ଓଡ଼ିଶାର କୁ 2 ବର୍ଷ ଭିତରେ କ'ଣ ଏମିତି ଉପଲବ୍ଧି କରିଦେଇଛନ୍ତି ଯେ ପ୍ରଭାତୀ ପରିଡ଼ା ମହୋଦୟ ଆସିକି ତାଙ୍କ ବିଭାଗର ଡିଣ୍ଡିମ ପିଟୁଛନ୍ତି? ନିଜେ ତ ବୁଲୁଛନ୍ତି ପୋଲିସ ପ୍ରୋଟେକ୍ସନ ନେଇକିରି ବେଳାଭୂମିରେ, ଭଲ କଥା, କିନ୍ତୁ ଓଡ଼ିଶାର ଅନ୍ୟ ମହିଳାମାନେ କେତେ ସୁରକ୍ଷିତ ଯେ ବେଳାଭୂମିରେ ସେମାନେ ତାଙ୍କ ପରିବାର ଲୋକଙ୍କ ସାଙ୍ଗେ ବୁଲି ପାରିବେ, କିଏ ସ୍ୱାମୀ ସାଙ୍ଗେ ବୁଲି ପାରିବ, କିଏ ବନ୍ଧୁମାନଙ୍କ ସାଙ୍ଗେ ବୁଲି ପାରିବ? ଏଭଳି ପରିସ୍ଥିତି ଆପଣ ରଖିଛନ୍ତି ଓଡ଼ିଶାରେ? ସଦ୍ୟ ଉଦାହରଣ ହେଉଛି ବାଲି ହରଚଣ୍ଡୀରେ ଯେଉଁ ଗଣ ଦୁଷ୍କର୍ମ ହେଲା ଗୋଟେ ଯୁବତୀ ଉପରେ, ଏବଂ ଗୋପାଳପୁର ବେଳାଭୂମି ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ସେଇଠି ଗୋଟେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିକି 10 ଜଣ ଦୁର୍ବୃତ୍ତ ଜଣେ ଯୁବତୀକୁ ଦୁଷ୍କର୍ମ କଲେ। କ'ଣ କଲା ଆପଣଙ୍କ ସରକାର? ଝିଅମାନେ ଏଠି ପୋଡ଼ି ହେଇକି ମରୁଛନ୍ତି, କ'ଣ କରୁଛି ଆପଣଙ୍କ ସରକାର? ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବଳଙ୍ଗାରେ ଝିଅଟି ପୋଡ଼ି ହେଇକି ମଲା, ଆପଣ ରାତି ଅଧିଆ ତାର ସଦା ଶବ ସତ୍କାର କରିଦେଲେ। ଆପଣଙ୍କର ସତ୍ସାହସ ନଥିଲା ଲୋକଲୋଚନକୁ ଆଣିବା ପାଇଁ ଏ କଥାକୁ। ଏବଂ ସୌମ୍ୟାଶ୍ରୀ କଥା ସମସ୍ତେ ଜାଣିଛନ୍ତି। ନିଜେ ଆପଣଙ୍କ ଦଳର ସାଂସଦ ଏବଂ ବିଧାୟକଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଲା ଏ କଥାକୁ ନେଇକିରି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ହେଲା ନାହିଁ। ନା ଦୋଷୀ ଧରା ପଡ଼ିଲେ, ନା ଦୁର୍ବୃତ୍ତମାନେ ଦଣ୍ଡିତ ହେଲେ।